ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଗାଈ ଚରାଉଥିବା ସମୟରେ ଭିଡି ନେଲା ଅଜଗର। ଅଚେତ ଅବସ୍ଥାରେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହୋଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତୁଳସୀପୁର ଗାଁରେ ଘଟିଛି ଏହି ଅଘଟଣ। ଗାଁର ବାବାଜୀ ପାଢ଼ୀଙ୍କ ଘରେ ଭଗାମୁଣ୍ଡା ଅଞ୍ଚଳର ଗାଦୁ ମାଝୀ ନାମକ ଜଣେ ଯୁବକ ରହି କାମଧନ୍ଦା କରୁଥିଲେ। ଆଜି ସେ ଗାଈ ଚରାଇବାକୁ ନିକଟସ୍ଥ କୁସେଇ ନଦୀ କୂଳକୁ ଯାଇଥିବା ବେଳେ ଏକ ବିରାଟକାୟ ଅଜଗର ତାଙ୍କୁ ନଦୀ ଭିତରକୁ ଭିଡ଼ି ନେଇଥିଲା। ଅନ୍ୟ ଜଣେ ଛୁଆ ଏହା ଦେଖି ଗାଁରେ ଖବର ଦେବା ପରେ ଗାଁ ଲୋକେ ମିଳିତ ଭାବେ ନଦୀରୁ ଅଚେତ ଅବସ୍ଥାରେ ସମ୍ପୃକ୍ତ ଯୁବକ ଜଣକୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ଏଯାବତ୍ ତାଙ୍କର ଚେତା ଆସିନଥିବା ବେଳେ ଘଟଣା ସମ୍ପର୍କରେ ତାଙ୍କ ଘର ଲୋକଙ୍କୁ ଅବଗତ କରାଯାଇଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।